ପୁରୀ ମେଡିକାଲ ଛକଠାରୁ ବାଟଗାଁ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ନେଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ଲାଗି ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଦୁଇଟି ବୁଲଡୋଜର ସାହାଯ୍ୟରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ପୁରୀ ମେଡିକାଲ ଛକଠାରୁ ବାଟଗାଁ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣକୁ ନେଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପ୍ରଶାସନ ପକ୍ଷରୁ ହିଁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ସେଥିଲାଗି ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଇଟି ବୁଲଡୋଜର ସାହାଯ୍ୟରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ପୁରୀ ମେଡିକାଲ ଛକଠାରୁ ବାଟଗାଁ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣକୁ ନେଇ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, ଯାହା ଦୃଶ୍ୟ ଆମେ ଦେଖିପାରୁଛୁ ଯେ ଦୁଇଟି ବୁଲଡୋଜର ଲାଗିଛି ଏବଂ ରାସ୍ତାର ପ୍ରଶସ୍ତିକରଣକୁ ନେଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ? କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କର ସହମତି କେତେ?
ଦେଖନ୍ତୁ ମଧୁ, ଯେହେତୁ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁକା ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ଆପଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଚକ୍ରତୀର୍ଥ ରୋଡ ୱାଇଡ୍ କଥା କୁହନ୍ତୁ, ଏପଟେ ଆପଣ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ କଥା କୁହନ୍ତୁ ଏବଂ ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ତା ଦେହରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। ଯେହେତୁ ପୁରୀକି ଯେଉଁ ଭକ୍ତ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ଟ୍ରାଫିକର ସମସ୍ୟା ଭୋଗିଥାନ୍ତି। ତେଣୁ ଏ ଟ୍ରାଫିକ ସମସ୍ୟାକୁ ଦୂରୀକରଣ କରିବା ପାଇଁକା ଏହି ପ୍ରୟାସ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ କୁମ୍ଭାରପଡ଼ା ଥାନା ସମ୍ମୁଖ ଯେଉଁ ଜେଲ୍ ରୋଡ ରହିଛି, ସେ ଜେଲ୍ ରୋଡ ଠାରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏ ଯେଉଁ ମୌଜା ରହିଛି, 11ଟି ମୌଜାରେ ପାଖାପାଖି ଯଦି କହିବା 576ଟି ପ୍ଲଟ ରହିଛି। ଅର୍ଥାତ୍ ଆମେ କହିପାରିବା 6 ଏକର ଜାଗା ମଧ୍ୟରୁ 5 ଏକର ଜାଗା ରହିଛି ପ୍ରାଇଭେଟ ଲ୍ୟାଣ୍ଡ ଏବଂ 1 ଏକର ଜାଗା ରହିଛି ସରକାରୀ ଲ୍ୟାଣ୍ଡ। ତେବେ ପୂର୍ବରୁ ଆମେ ଯଦି କହିବା, ପୂର୍ବରୁ ପ୍ରଶାସନିକ ସ୍ତରରେ ଯେଉଁ ବିସ୍ଥାପିତ ମାନେ ଅଛନ୍ତି, ସେମାନଙ୍କ ସହିତ ପୂର୍ବରୁ ଆଲୋଚନା କରାଯାଇଥିଲା। ସମସ୍ତେ ସେଥିରେ ସହମତି ପ୍ରକାଶ କରିଥିଲେ ଏବଂ ଯେଉଁମାନଙ୍କର ସବୁ ଯେଉଁ ବିସ୍ଥାପିତ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଯାହା ରହିଛି ପ୍ରାପ୍ୟ, ସେମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୂ ଅର୍ଜନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, କିଭଳି ଭାବେ ଉଚ୍ଛେଦ କାର୍ଯ୍ୟ ଚାଲିଛି ଆଉ ବିସ୍ଥାପିତ ମାନେ ଯେଉଁମାନେ ଅଛନ୍ତି, ସେମାନେ କେତେ ସହଯୋଗ କରୁଛନ୍ତି, ପାଖାପାଖି କେତେ ପ୍ଲଟ ରହିଛି ସାର୍?
ବର୍ତ୍ତମାନ ଆମର 506ଟା ପ୍ଲଟ୍ ଅଛି 11ଟା ମୌଜାରେ। 5 ଏକର 600 ଡିସିମିଲି ପ୍ରାଇଭେଟ ପ୍ଲଟ୍, 1 ଏକର ହେଉଛି ସରକାରୀ ପ୍ଲଟ୍। ଯେଉଁମାନେ ବିସ୍ଥାପିତ ରହିଲେ, ତାଙ୍କ ମୁଣ୍ଡ ପିଛା 5,20,000 ଲେଖେ ଟଙ୍କା ଦିଆଯାଇଛି ଏବଂ ସମସ୍ତଙ୍କୁ ଯେଉଁମାନେ ଆଫେକ୍ଟେଡ୍ ପର୍ସନ 1,04,155 ଟଙ୍କା ଲେଖାଏଁ ଦିଆଯାଇଛି ଏବଂ ସମସ୍ତେ ଟଙ୍କା ନେଇସାରିଛନ୍ତି, ନେଇସାରି କୋଅପରେଟ୍ କରୁଛନ୍ତି କାମରେ। ଆଉ ସେମାନଙ୍କର ସମ୍ମତି ସହିତ ଆଉ ସେମାନଙ୍କର ସହଯୋଗ ସହିତ ଆମେ ବର୍ତ୍ତମାନ ଆକ୍ୱିଜିସନ ଆରମ୍ଭ କରିଦେଇଛୁ। ଆମେ ଚେଷ୍ଟା କରୁଛୁ ଏ 5 ଏକର ଜମି 2 ସପ୍ତାହ ଭିତରେ କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରିଦେବୁ, ରୋଡ୍ସ ଆଣ୍ଡ ବିଲ୍ଡିଂସକୁ ହ୍ୟାଣ୍ଡ ଓଭର କରିଦେବୁ, ସୋ that ସେମାନେ ରଥଯାତ୍ରା ପୂର୍ବରୁ ରାସ୍ତାଟା ପ୍ରଶସ୍ତିକରଣ ହେଇଯିବ ଯଥାଶୀଘ୍ର କରିବ।
ଆଗକୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ, ତ କେତେ ଦୂର ଆବଶ୍ୟକ ରହିଛି ଏଇ ଏଭିକ୍ସନ କରିବା?
ଏଇଟା ଗୋଟେ ମୁଖ୍ୟ ରୋଡ ପୁରୀକୁ ଆଜ୍ଞା। ଏ ରୋଡଟା ଯଦି 4 ଲେନ୍ କରାଯାଉଛି, ଆମର ୟା ଉପରେ ପ୍ରଭାବ କମିଯିବ। ଯୋଉ ଟ୍ରାଫିକ ଜାମ୍ ସମସ୍ୟା ରହୁଛି, ଅନେକ ଅଂଶରେ କମିଯିବ ଏବଂ ଲୋକଙ୍କର ଚଳାଚଳ ବହୁତ ସୁଗମ ହେଇଯିବ। ଏଇଟା ଏଇ ରୋଡର ବହୁତ ଆବଶ୍ୟକତା ପୁରୀ ପାଇଁ ଆମ ଅଛି। ଏଇଟା ଗୋଟେ ଭାଇଟାଲ ରୋଡ ପୁରୀ ପାଇଁ।
ଭାବେ ମଧୁ, ଆପଣ ଶୁଣୁଥିଲେ, ଯେହେତୁ ମୁଖ୍ୟ ପ୍ରବେଶ ପଥ ହେଉଛି ପୁରୀ ମେଡିକାଲ ଛକଠାରୁ ବାଟଗାଁ, ସେଥିପାଇଁକା ଏ ରାସ୍ତାକୁ 4 ଲେନ୍ କରାଯିବ, ଯାହାର କି ରାସ୍ତାର ପ୍ରଶସ୍ତିକରଣ ଯୋଉ କରାଯିବ, ପାଖାପାଖି 72 ଫୁଟ ରହିବ ଏ ରାସ୍ତାର ଚଉଡ଼ା। ତ ନିଶ୍ଚିତ ଭାବେ କହିପାରିବା, ଯେହେତୁ ରଥଯାତ୍ରାକୁ ପାଖାପାଖି 15ରୁ 17 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆକଳନ କରିଛି ପ୍ରଶାସନ, ସେଥିପାଇଁକା ଯୋଉ ଭକ୍ତ ପର୍ଯ୍ୟଟକମାନେ ଆସିବେ ପୁରୀ କି ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହେବା ପାଇଁକା, ଯେମିତି ତାଙ୍କର କୌଣସି ଅସୁବିଧା ନ ହେବ, ସେ ଦିଗରେ ପ୍ରଶାସନ ବିଶେଷ ଧ୍ୟାନ ଦେଇଛି। ଏବଂ ଆଜିଠାରୁ ଯଦି କହିବା, ଏଇ ଯୋଉ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଏ ଉଚ୍ଛେଦ କାର୍ଯ୍ୟ କଣ୍ଟିନ୍ୟୁ କରିବ, ଏଥିପାଇଁକା ପୋଲିସ ପ୍ରଶାସନ କୁହନ୍ତୁ, ମାଜିଷ୍ଟ୍ରେଟ କୁହନ୍ତୁ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀ କୁହନ୍ତୁ, ସମସ୍ତେ ସାମିଲ ହୋଇଛନ୍ତି। ଅନ୍ୟପଟେ ଯଦି କହିବି, ଆପଣ ଚିତ୍ର ଦେଖୁଛନ୍ତି, ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ଏପଟେ ମଧ୍ୟ ରାସ୍ତା ବନ୍ଦ କରାଯାଇଛି। ଯେହେତୁ ମୁଖ୍ୟ ରାସ୍ତା ଏଇଟା, ଯୋଉମାନେ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି, ସେମାନେ ମେଡିକାଲ ଛକରୁ ସିଧାସଳଖ ତାଙ୍କୁ ଯୋଉ ରହିଛି ପୁରୀ ବ୍ରହ୍ମଗିରି ରାସ୍ତା ମଙ୍ଗଳାହାଟ ବାଇପାସ, ସେ ବାଇପାସ ରୋଡ ଦେଇ ସେମାନେ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି ଏବଂ ଯୋଉ ଗାଡ଼ି ଗୁଡ଼ିକ ଭୁବନେଶ୍ୱର ପୁରୀ ଅଭିମୁଖେ ଆସୁଛି, ସେମାନଙ୍କୁ ମଧ୍ୟ ବାଟଗାଁ ଛକ ଯୋଉ ରହିଛି, ବାଟଗାଁ ଛକରୁ କିମ୍ବା ମାଳତୀପାଟପୁର ଛକରୁ ସେଠାରେ ମଧ୍ୟ ତାଙ୍କୁ ଡାଇଭର୍ଟ କରାଯାଉଛି। ସେମାନେ ସେ ରାସ୍ତା ଦେଇ ସିଧାସଳଖ ତାଳବଣିଆ କିମ୍ବା ମଙ୍ଗଳାହାଟ ଛକରେ ମଧ୍ୟ ଆସିକି ପହଞ୍ଚି ପାରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା, ଗୋଟେ ପ୍ରକାର ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ୟାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଅନ୍ୟପଟେ ଆପଣ ଦେଖୁଛନ୍ତି, ଯେଉଁ ଇଲେକ୍ଟ୍ରିକ୍ ରହିଛି, ସେ ଇଲେକ୍ଟ୍ରିକ୍ ମଧ୍ୟ କଟାଯାଇଛି, କାରଣ ଯେହେତୁ ଉଚ୍ଛେଦ କାର୍ଯ୍ୟ ଚାଲିଛି, କୌଣସି ଅସୁବିଧା ଯେଭଳି ନ ହେବ ସେଥିପାଇଁକା ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ କରାଯାଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି, ଗାଡ଼ି ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା, ଏ ରାସ୍ତା ପ୍ରଶସ୍ତିକରଣ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେଉଁ ଟ୍ରାଫିକ ସମସ୍ୟା ଉପୁଜୁଥିଲା ତାହା ଖୁବ୍ ଶୀଘ୍ର ଦୂରୀକରଣ ହୋଇପାରିବ। ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, ଇଏ ଉଚ୍ଛେଦ ପ୍ରକ୍ରିୟା କେବଳ ଆଗକୁ ଘୋଷଯାତ୍ରା ରହିଛି, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତାକୁ ନଜରରେ ରଖି ଏ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି ଆଉ ଗୋଟିଏ ମାସ ଭିତରେ ଏ କାମ ସାରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ସିଧାସଳଖ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।